ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ବୁଧବାର ସ୍ଥାନୀୟ ତହସିଲ ଘେରାଉ କରାଯିବା ସହ ୭ ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ସଭାପତି ସୁରଥ ଧାରୁଆଙ୍କ ନେତୃତ୍ୱରେ ଅନୁଷ୍ଠିତ ଘେରାଉ କାର୍ଯ୍ୟକ୍ରମରେ ବ୍ଲକର ଶତାଧିକ ମହିଳା ଓ ପୁରୁଷ ଜମାକାରୀ ଏକ ଶୋଭାଯାତ୍ରାରେ ତହସିଲ କାର୍ଯ୍ୟାଳୟ ମୁଖ୍ୟ ଗେଟ୍କୁ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମିଳିତ ମଞ୍ଚର ରାଜ୍ୟ ସଭାପତି ଜୟନ୍ତ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ମଧୁସୂଦନ ବିଶ୍ୱାଳ, ଜିଲ୍ଲା ସଭାପତି ବିଭୁଦତ୍ତ ମିଶ୍ର, କେନ୍ଦ୍ରୀୟ ନେତ୍ରୀ ଅନୁରାଧା ସୁବୁଦ୍ଧି, ଉପସଭାପତି ଲଳିତ ଦୀପ ତଥା ଡକ୍ଟର ଶଶିଭୂଷଣ ସାହୁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଜମାକାରୀଙ୍କୁ କରୁଥିବା ବୈମାତୃକ ମନୋଭାବ ପ୍ରତି ବିଷୋଦ୍ଗାର କରିବା ସହ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜମାକାରୀଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟାକୁ ରାଜ୍ୟ ସରକାର ତ୍ୱରାନ୍ୱିତ ନ କଲେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଦାସ, ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚର ସଭାପତି। ଦେଓଗାଁ ତହସିଲ ଅଫିସ ଆଗରେ ଜମାକାରୀ ଗଣସତ୍ୟାଗ୍ରହ ଯେଉଁ ଅନୁଷ୍ଠିତ ହେଇଛି, ଖୁବ୍ ସୀମିତ କଥା। ଓଡ଼ିଶା ସରକାର ବାର ବାର କି ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଜମାକାରୀମାନଙ୍କର ଟଙ୍କା ଚିଟ୍ଫଣ୍ଡ କମ୍ପାନୀମାନେ ନେଇକି ଠକେଇଛନ୍ତି, ସେ ଟଙ୍କା ଜମାକାରୀମାନଙ୍କୁ ଫେରସ୍ତ ଦିଆଯିବ। ଏ କଥା ବାର ବାର ପ୍ରତିଶ୍ରୁତି ଦେଇକି ଦୁଇଥର ନିର୍ବାଚନ ବୈତରଣୀ ପାର ହେଲା ପରେ ବି ଆମ ଟଙ୍କା ଫେରେଇ ନାହାନ୍ତି। ପ୍ରାଥମିକ ପର୍ଯ୍ୟାୟରେ କମ୍ପାନୀମାନେ ସରକାରୀ ସହାୟତା ନେଇକି ଓଡ଼ିଶାରେ 50 ଲକ୍ଷରୁ ଅଧିକ ଜମାକାରୀଙ୍କୁ ଠକେଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ଯେତେବେଳେ ତାଙ୍କ ସମ୍ପୃକ୍ତି ଲୁଚେଇବା ପାଇଁ କମ୍ପାନୀମାନଙ୍କୁ ସିଲ୍ କଲେ, ତାଙ୍କ ସମ୍ପତ୍ତି ଜବତ କଲେ, ସମ୍ପତ୍ତି ନିଲାମ କଲେ, ତାଙ୍କ ଆକାଉଣ୍ଟ ସିଜ୍ କଲେ, ସେ ଟଙ୍କା ନେଲେ ଏବଂ ଯେଉଁ କର୍ପସ୍ ଫଣ୍ଡ କରେଇଥିଲେ ସେ ସମସ୍ତ ପଇସା ସରକାର ମାଡ଼ିକି ବସୁଛନ୍ତି, ଜମାକାରୀଙ୍କୁ ଟଙ୍କା ଫେରଉନାହାନ୍ତି। ଜମାକାରୀଙ୍କୁ ଚିହ୍ନଟ କଥା କହିଲା ବେଳେ ଚିହ୍ନଟ ପାଇଁ ଯେତେବେଳେ ମାନ୍ୟବର ତଦନ୍ତ କମିଶନ ଆହ୍ୱାନ କଲେ ସତ୍ୟପାଠ, 30 ଲକ୍ଷ ଜମାକାରୀ ଟଙ୍କା ଖର୍ଚ୍ଚ କରିକି ଷ୍ଟାମ୍ପ ଡ୍ୟୁଟି ଦେଇକି ସରକାର ଯେଉଁ ରାଜସ୍ୱ ନେଇଛନ୍ତି, ଷ୍ଟାମ୍ପ ଡ୍ୟୁଟି ନେଇକି 30 ଲକ୍ଷ ଜମାକାରୀ ସତ୍ୟପାଠ ଦେଲେ, ସେ ସତ୍ୟପାଠ ଖୋଲାଗଲା ନାହିଁ। ଖୋଲିବା ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ତଦନ୍ତ କମିଶନ ଏବୋଲିଶ କରିଦେଲେ। ତେଣୁ ବର୍ତ୍ତମାନ ଆମେ ସିଧାସଳଖ କଥା, ତଦନ୍ତ କମିଶନ ବି ଯେଉଁମାନଙ୍କର ନାମ ସୁପାରିଶ କରୁଥିଲେ ସିଏ ମଧ୍ୟ ତହସିଲ ଜରିଆରେ ଯାଞ୍ଚ ହେଉଥିଲା। ତେଣୁ ସିଧାସଳଖ ଜମାକାରୀମାନଙ୍କୁ ତହସିଲ ଜରିଆରେ ଆର୍ଆଇ ସର୍କଲ ଲେଭେଲରେ ଯାଞ୍ଚ କରିକି ତାକୁ ଚିହ୍ନଟ କରିକି ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ବ୍ୟବସ୍ଥା କରାନ୍ତୁ।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।